ଭଲ ଲୋକଙ୍କ ମୃତ୍ୟୁ କାହିଁକି ଜଲ୍ଦି ହୋଇଥାଏ? Why do good people die early? ଦର୍ଶକ ବନ୍ଧୁ, ଯେଉଁ କଳିଯୁଗରେ ଆମେ ବଞ୍ଚିଛେ, ସେଠାରେ 100 ବର୍ଷରୁ ଅଧିକା ବଞ୍ଚିବା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ପୁରୁଣା କାଳର ଲୋକମାନଙ୍କୁ ଛାଡ଼ିଦେଲେ ଏମିତି ବହୁତ କମ୍ ଲୋକ ଥିବେ, ଯେଉଁମାନେ ନିଜ ଜୀବନରେ 100ଟି ବସନ୍ତ ଦେଖିପାରନ୍ତି। ପୁଣି ଭଲ ଲୋକମାନେ ଆହୁରି କମ୍ ବୟସରେ ଏହି ସଂସାରରୁ ଚାଲି ଯାଇଥାନ୍ତି। ଆପଣ ମଧ୍ୟ ଶୁଣିଥିବେ, ଭଗବାନ ଭଲ ଲୋକଙ୍କୁ ଜଲ୍ଦି ଡାକି ନିଅନ୍ତି। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ଏପରି କାହିଁକି ହୋଇଥାଏ? ସଫା ମନର ଅନ୍ୟକୁ ସାହାଯ୍ୟ କରୁଥିବା ବ୍ୟକ୍ତି ପାପୀ ଲୋକଙ୍କ ତୁଳନାରେ ଜଲ୍ଦି ମୃତ୍ୟୁପ୍ରାପ୍ତ କରିଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିବା। ନମସ୍କାର ଦର୍ଶକ ବନ୍ଧୁ, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁ ଧର୍ମରେ ଏହା କୁହାଯାଏ କି ଯିଏ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛି, ତାର ମୃତ୍ୟୁ ନିଶ୍ଚିତ ଅଟେ। ସନାତନ ଧର୍ମର ମାନ୍ୟତା ଅନୁସାରେ ଶିଶୁ ଜନ୍ମର ଷଷ୍ଠ ଦିନ ହିଁ ବ୍ରହ୍ମଦେବ ତାର ଭାଗ୍ୟ ଲେଖିଦେଇଥାନ୍ତି। ସେଥିରେ ତାର ଭବିଷ୍ୟତ, ଯେମିତିକି ବିବାହ, ବିଦ୍ୟା ଓ ମୃତ୍ୟୁ ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ଏହା କେବଳ ଭଗବାନ ହିଁ ଜାଣନ୍ତି କି କେଉଁ ବ୍ୟକ୍ତିର ମୃତ୍ୟୁ କେବେ ହେବ। ଭଲ ଲୋକଙ୍କର ଶୀଘ୍ର ମୃତ୍ୟୁ ହେବାର ପ୍ରଥମ କାରଣ ଜାଣିବା ପୂର୍ବରୁ ଆପଣଙ୍କୁ ଜନ୍ମର ରହସ୍ୟ ବୁଝିବାକୁ ପଡ଼ିବ। ଆପଣ ଜାଣିଛନ୍ତି କି ବ୍ୟକ୍ତି ଯେଉଁ ସବୁ କର୍ମ କରିଥାଏ, ତାର ହିସାବ ତାକୁ ମୃତ୍ୟୁ ପରେ ଯମରାଜଙ୍କୁ ଦେବାକୁ ପଡ଼ିଥାଏ। ଯଦି ତାର ପାପ ଅଧିକା ଥାଏ, ତେବେ ତାକୁ ନର୍କ ଯାତନା ଭୋଗ କରିବାକୁ ପଡ଼ିଥାଏ ଏବଂ ଯଦି ପୁଣ୍ୟ ଅଧିକା ଥାଏ, ତେବେ ତାକୁ ସ୍ୱର୍ଗ ସୁଖ ମିଳିଥାଏ ଏବଂ ଏହି ଚକ୍ର ଯୁଗ ଯୁଗ ଧରି ଚାଲିଥାଏ, ଯେତେ ପର୍ଯ୍ୟନ୍ତ ତାକୁ ମୋକ୍ଷ ପ୍ରାପ୍ତି ନ ମିଳିଛି। ଏହି ସମସ୍ତ ପ୍ରାଣୀ ଏହି ମୃତ୍ୟୁଲୋକକୁ ନିଜର କର୍ମଫଳ ଭୋଗିବା ପାଇଁ ହିଁ ଆସିଥାନ୍ତି। କେଉଁ ଆତ୍ମା ମନୁଷ୍ୟ ହୋଇଥାଏ ତ କିଏ ପଶୁ, ସିଏ କେଉଁ ଶରୀର ପ୍ରବେଶ କରିବ, ତାହା ତାର ସଞ୍ଚିତ କର୍ମ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ଏହାଛଡ଼ା ତାକୁ ଜନ୍ମ ଦେଇଥିବା ମାତା ପିତାଙ୍କ ଗୁଣ ମଧ୍ୟ ତା ଭିତରେ ଆସିଥାଏ। ତାର କର୍ମ ଅନୁସାରେ ହିଁ ତାକୁ ପୁଣ୍ୟାତ୍ମା ବା ଦୁରାତ୍ମା କୁହାଯାଇଥାଏ। ଯେପରି କୌଣସି ଜଜ୍ ଜେଲରେ ରହୁଥିବା କୌଣସି କଏଦୀର ବ୍ୟବହାରକୁ ଦେଖି ତାର ଦଣ୍ଡ କମ୍ କରିଦେଇଥାନ୍ତି, ଠିକ୍ ସେହିପରି ଭଗବାନ ମଧ୍ୟ ଦେଖିଥାନ୍ତି କି ମନୁଷ୍ୟ ମୃତ୍ୟୁଲୋକ ଆସିବା ପରେ ଭଲ କର୍ମ କରୁଛି ଏବଂ ତାକୁ ତାର କର୍ମର ଦଣ୍ଡ ମିଳିଯାଇଛି ଓ ତାଙ୍କୁ ଯେତେବେଳେ ଲାଗେ କି ଏହି ଆତ୍ମାକୁ ଆଉ ମୃତ୍ୟୁଲୋକରେ ରହିବା ଦରକାର ନାହିଁ, ସେତେବେଳେ ସିଏ ତାକୁ ନେଇଯାଇଥାନ୍ତି। ସମସ୍ତ ବ୍ୟକ୍ତିକୁ ନିୟମ ଅନୁସାରେ ହିଁ ଦଣ୍ଡ ମିଳିଥାଏ, ତାଠାରୁ ଅଧିକା ନୁହଁ। ସମସ୍ତ ଦଣ୍ଡବିଧାନ ସମ୍ଭାଳୁଥିବା ଶନିଦେବଙ୍କ ଦୃଷ୍ଟିରୁ ତ ସ୍ୱୟଂ ମହାଦେବ ମଧ୍ୟ ବଞ୍ଚିପାରନ୍ତି ନାହିଁ। ତା ଛଡ଼ା ଅନ୍ୟ କାରଣ ମଧ୍ୟ ରହିଛି, ଯେପରିକି ଭଲ ଲୋକମାନେ କମ୍ ବୟସରେ ହିଁ ସମସ୍ତ ସିଦ୍ଧି ହାସଲ କରିଥାନ୍ତି, ଯାହା ପାଇଁ ସେମାନେ ଧରାପୃଷ୍ଠରେ ଜନ୍ମ ନେଇଥାନ୍ତି। ହିନ୍ଦୁ ଧର୍ମରେ ମାନ୍ୟତା ଅଛି, ଈଶ୍ୱର ସମସ୍ତ ଭଲ ଲୋକଙ୍କୁ କୌଣସି ନା କୌଣସି ଉଦ୍ଦେଶ୍ୟରେ ପଠାଇଥାନ୍ତି। ଭଗବାନଙ୍କ ନିଜର ଅବତାର ମଧ୍ୟ ସେଥିମଧ୍ୟରୁ ଗୋଟିଏ। ତେଣୁ ଯେତେବେଳେ ସେହି ଉଦ୍ଦେଶ୍ୟ ଜଲ୍ଦି ପୁରା ହୋଇଯାଇଥାଏ, ସେତେବେଳେ ଭଗବାନ ତାଙ୍କୁ ପୁଣି ନେଇଯାଇଥାନ୍ତି। ଅର୍ଥାତ୍ ଭଲ ଲୋକଙ୍କ ମୃତ୍ୟୁ ତାଙ୍କର ଭଲ କର୍ମ ଉପରେ ନିର୍ଭର କରିଥାଏ। ତା ଛଡ଼ା କିଛି ଲୋକ କୁହନ୍ତି କି ମୃତ୍ୟୁ ସମୟରେ ମନୁଷ୍ୟ ଖାଲି ହାତରେ ଯାଇଥାଏ। ତ ସେମାନେ ଜାଣି ରଖିବା ଉଚିତ ଯେ ତିନୋଟି ଜିନିଷ ମୃତ୍ୟୁ ପରେ ମଧ୍ୟ ସାଥିରେ ଯାଇଥାଏ। ପ୍ରଥମରେ ହେଲା ସଞ୍ଚିତ କର୍ମ, ଦ୍ୱିତୀୟରେ ସ୍ମୃତି ଏବଂ ତୃତୀୟରେ ଜାଗୃତି। ଏହି ବିଷୟରେ ଅଧିକା ଜାଣିବାକୁ ଚାହୁଁଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର କରନ୍ତୁ ଓ ଏହିପରି ଆଧ୍ୟାତ୍ମିକ ତଥା ପୌରାଣିକ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭଗବାନ ଆପଣଙ୍କ ତଥା ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।